୨୦୨୫ରେ ଆହୁରି ସରଗରମ ହେବ ରାଜ୍ୟ ରାଜନୀତି। ବିଜେପି ସହ ଲଢେଇ କରିବେ ଖୋଦ୍ ବିଜେଡି ସଭାପତି। ହଁ ଆଜ୍ଞା, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତିଙ୍କ ଗୋଟିଏ ପରେ ଗୋଟିଏ ନୂଆ ରୂପ ସାମ୍ନାକୁ ଆସୁଛି। ଦୀର୍ଘ 24 ବର୍ଷରେ ଯାହା କରିନଥିଲେ, ସେ ସବୁ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ନିବାସ ପାଚେରୀ ଡେଇଁ କେତେବେଳେ ବିବାହ ଭୋଜିରେ ତ ଆଉ କେତେବେଳେ ପୂଜା ପେଣ୍ଡାଲ ତ ଆଉ କେତେବେଳେ ଧାନ ବିଲରେ ପଶୁଛନ୍ତି ବିରୋଧୀ ଦଳ ନେତା। ଆଉ ନବୀନଙ୍କ ଏ ରୂପ ଦେଖି ସମସ୍ତେ ତାଜୁବ। ତେବେ ଖାଲି ଯେ ବିଜେଡି ଲୋକମାନଙ୍କ ସହ ଏବେ ବି ଅଛି ତାହା ଦର୍ଶାଇବାକୁ ନବୀନ ଗ୍ରାଉଣ୍ଡ ଜିରୋକୁ ଓହ୍ଲାଉଛନ୍ତି ତାହା ନୁହେଁ, ନିଜେ ନିଜେ ମାଇକ୍ ଧରି ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ନେଇ ନବୀନ ପ୍ରତିଶ୍ରୁତି ଦେଉଛନ୍ତି। କେତେବେଳେ ଚାଷୀଙ୍କ ପାଇଁ ଲଢେଇ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ତ ଆଉ କେତେବେଳେ ମା ମୁଁ ତୁମ ସହିତ ଅଛି ବୋଲି ଆଶ୍ୱାସନା ଦେଉଛନ୍ତି। ଆଉ ବୁଲି ବୁଲି ସାଧାରଣ ଲୋକଙ୍କ ସମସ୍ୟା ବୁଝୁଛନ୍ତି। ବିଜେପି ଦେଇଥିବା ପ୍ରତିଶ୍ରୁତି ପାଳନ ସମ୍ପର୍କରେ ତର୍ଜମା କରୁଛନ୍ତି। ଆଉ ନବୀନଙ୍କ ଏହି ରୂପକୁ ଅନେକ ମହଲରେ ସମାଲୋଚନା କରାଯାଉଥିବା ବେଳେ ଅନେକ ମହଲରେ ପ୍ରଶଂସା କରାଯାଉଛି। ଅନ୍ୟପଟେ ଶାସକ ଦଳର ନେତାମାନେ ସରକାରରେ ଥାଇ ବି ବିଜେଡିର ନାରା ଜପିବା ବନ୍ଦ କରୁନାହାନ୍ତି। ପ୍ରତିଶ୍ରୁତି ସବୁ ଅଧାପନ୍ତରିଆ ହୋଇ ପଡ଼ିଥିବା ବେଳେ ବିଜେଡି ସରକାରରେ କଣ କଣ ହେଉଥିଲା, ବିଜେଡି କେଉଁ ଦୁର୍ନୀତି କରିଥିଲା, ସେ ସମ୍ପର୍କରେ ବାରମ୍ବାର ବୟାନବାଜି କରୁଛନ୍ତି। ଏପରିକି ନିଜ ଭୁଲକୁ ଲୁଚାଇବାକୁ ଯାଇ ବିଜେଡିକୁ ଦୋଷ ଦେଉଥିବା ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଓ ଏସବୁକୁ ଦୃଷ୍ଟିରେ ରଖି ନବୀନ ନିଜ ଗ୍ରାଉଣ୍ଡକୁ ଓହ୍ଲାଇ ମିଛ ଉପରୁ ପର୍ଦ୍ଦାଫାଶ କରୁଛନ୍ତି। ଆଗକୁ ମଧ୍ୟ ନବୀନ ବୁଲି ବୁଲି ବିଜେପିର ପ୍ରତିଶ୍ରୁତିକୁ ନେଇ ବିରାଟ ଆନ୍ଦୋଳନ କରିବେ ବୋଲି କ୍ଷେତ୍ର ପ୍ରସ୍ତୁତ ଚାଲିଛି, ଯାହାର ଆରମ୍ଭ ଜାନୁଆରୀ 6ରେ ହେବା ନେଇ ପୂର୍ବରୁ ସୂଚନା ରହିଛି। ତେବେ ନବୀନଙ୍କ ଏହି ରୂପର ସାମ୍ନା ବିଜେପି ନେତାମାନେ କିପରି କରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।